ସ୍କୁଲରେ ଚାରି ଛାତ୍ରୀଙ୍କୁ ଜଣେ ଶିକ୍ଷୟିତ୍ରୀ ମାଡ଼ ମାରିବାକୁ ନେଇ ବିଇଓ, ବିଡିଓ ଓ ପୁଲିସଠାରେ ଅଭିଯୋଗ କରିଛନ୍ତି ଚାରି ଛାତ୍ରୀଙ୍କ ଅଭିଭାବକ। ସୂଚନା ପ୍ରକାରେ, ରାୟଗଡ଼ା ବ୍ଲକ କଲୋନୀ ସ୍କୁଲରେ ଗୁରୁବାର ଦିନ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନେ କ୍ଲାସରୁମରେ ପାଟି କରି ଖେଳୁଥିବା ବେଳେ ପାଟି କରୁଛ କାହିଁକି ବୋଲି କହି ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ବାଡ଼ିଥିଲେ। ସେହି କଥା ପିଲାଏ ଆସି ବାପା ମାଆଙ୍କୁ କହିଥିଲେ। ପିଲାମାନଙ୍କ କଥା ଶୁଣି ଅଭିଭାବକମାନେ ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ପିଲାଙ୍କୁ ମାଡ଼ ମାରିବାକୁ ନେଇ ପଚାରିଥିଲେ। ହେଲେ ପ୍ରଧାନ ଶିକ୍ଷକ କୌଣସି ସନ୍ତୋଷଜନକ ଉତ୍ତର ନ କହିବାରୁ ଓ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଅଭିଭାବକମାନେ ସ୍ଥାନୀୟ ବିଡିଓ, ବିଇଓ ଓ ପୁଲିସକୁ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ନେଇ ଗତକାଲି ବିଡିଓ ରାଜା ରଞ୍ଜିତ ପ୍ରତାପ ବଳ, ଏବିଓ ଏସ୍ ପାପାରାଓ ଓ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ଉକ୍ତ ବିଦ୍ୟାଳୟରେ ପହଞ୍ଚି ଘଟଣାର ଅନୁଧ୍ୟାନ କରି ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼ ମାରିବା ଗୋଟେ ଅପରାଧ ବୋଲି କହି ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ଖାମଖିଆଲି ନୀତି ଯୋଗୁଁ ଏହିପରି ଘଟଣା ଘଟିଲା ବୋଲି ଉପରିସ୍ଥ ଅଧିକାରୀମାନେ କହିଥିଲେ। ଏହାପରେ ପିଲାଙ୍କୁ ମାଡ଼ ମାରିଥିବା ଶିକ୍ଷୟିତ୍ରୀ ଜଣକ ଉକ୍ତ ବିଷୟକୁ ନେଇ କ୍ଷମା ପ୍ରାର୍ଥନା କରିଥିଲେ। ଶିକ୍ଷୟିତ୍ରୀ ଜଣକ କ୍ଷମା ମାଗିବା ପରେ ବି ଅଭିଭାବକମାନେ ନିଜ ପିଲାଙ୍କୁ ସେହି ସ୍କୁଲରୁ ବାହାର କରି ଅନ୍ୟ ସ୍କୁଲରେ ଜଏନ୍ କରିବୁ, ନଚେତ୍ ସେହି ଶିକ୍ଷୟିତ୍ରୀଙ୍କୁ ଅନ୍ୟ ସ୍କୁଲକୁ ବଦଳି କରିବାକୁ ଜିଦ୍ ଧରିଥିଲେ। ଅଭିଭାବକମାନଙ୍କ ଏହି କଥାକୁ ନେଇ ଅଧିକାରୀମାନେ 2-3 ଦିନ ପରେ ବିଚାର କରିବେ ବୋଲି କହିଥିଲେ। ଏହାପରେ ଅଭିଭାବକମାନେ ମାଡ଼ ଖାଇଥିବା ପିଲାଙ୍କୁ ଧରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଉକ୍ତ ବିଷୟକୁ ନେଇ ଅଭିଯୋଗ କରିବା ପରେ ଡିଓ ସମସ୍ତ ଘଟଣାର ତଦନ୍ତ କରି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଆଜି ନିଲମ୍ବିତ କରିଥିବା ଜଣାପଡ଼ିଛି।